ହବ ତ?
ଓକେ। ନଜର ଦେବେ ଯେମିତି ଜେଜେମାଙ୍କ ନିଦ ନ ଭାଙ୍ଗେ। ଆଉ ଯଦି ଜେଜେମାଙ୍କ ନିଦ ଭାଙ୍ଗିଲା, ତାହେଲେ ଏ ଜନ୍ମରେ ଆପଣ ଆକ୍ଟର ହେଇପାରିବେନି। ସତ।
ନାଇଁ, ତମେ ବ୍ୟସ୍ତ ହୁଅନି, ମୁଁ ସମ୍ଭାଳି ଦେବି।
ପକ୍କା?
ହଁ।
ପଳା ପଳା ପଳା, ଦେଇ ଆଇଲେଣି, ଦେଇ।
ରୋହନ, ତମେ ମତେ କୁଆଡ଼େ ନେଇକି ଯାଉଛ?
ବିଶାଖା, ଏ ଶୀତ ରାତିରେ ଆମେ ଟିକେ ପାଖାପାଖି ଯଦି ବସିକି କଥା ହୁଅନ୍ତେ ତାହେଲେ ଭଲ ଲାଗନ୍ତା। ଥାଏ ଖାଲି ଝଗଡ଼ା କରୁଛି।
ରୋହନ, ମୋର ଆଜି ମୁଡ୍ ନାହିଁ, ଓକେ? ତା ଛଡ଼ା ଛାତକୁ ଯିବା ପାଇଁ ରାସ୍ତା ଏପଟେ ନୁହେଁ, ଏପଟେ।
ଆରେ ହଁ ତ, ହଁ ଠିକ କହିଛ, ଠିକ। ଜେଜେବାପା କ'ଣ ଶୋଇପଡ଼ିଲେ କି? ହଁ, ଶୁଭୁନି।
ରୋହନ, ମୁଁ ଯାଉଛି।
ଜାଣିଛ ଜାନକୀ, ଠିକ 150 ବର୍ଷ ତଳେ ମୋର ଜଣେ ପୂର୍ବପୁରୁଷ ଗୋଟେ ଗହଣା ଭର୍ତ୍ତି ବାକ୍ସ ଏଇଠି ମାଟି ତଳେ ପୋତିଥିଲେ। ତା ଭିତରେ ବହୁତ ସୁନା ଗହଣା ଅଛି, ହୀରା ନୀଳା ମୋତି ବି ଅଛି। ହେଲେ ଆଜି ଯାଏ କେହି ତାକୁ ପାଉନାହାନ୍ତି। ଆମ କୂଳଗୁରୁ କହିଥିଲେ ଏ ବାକ୍ସ ସେତିକି ବେଳେ ମିଳିବ ଯେତେବେଳେ ଆମ ଘରକୁ ଗୋଟେ ଲକ୍ଷ୍ମୀ ପ୍ରତିଭା ଭଳିଆ ନାତୁଣୀଟିଏ ଆସିବ। କି ଜାଣେ ସେ ଲକ୍ଷ୍ମୀ ପ୍ରତିଭା ଭଳିଆ ନାତୁଣୀଟି କେବେ ଆସିବ ଆଉ ଏ ସୁନା ଭରା ବାକ୍ସ ମିଳିବ ଆଉ ମୁଁ ତା ମା ହାତରେ ଟେକି ଦେଇକି ମୁକ୍ତି ପାଇବି।
ରୋହନ, ମୁଁ ନା ମୁଁ ଝିଅର ମା ହେବି ଆଉ ଜେଜେବାପାଙ୍କ ସ୍ୱପ୍ନକୁ ସତ କରିବି।
ବଢ଼ିଆ କଥା।
ତମେ ଦି ଜଣ ଏଠି କ'ଣ କରୁଛ?
ତମେ କ'ଣ କଥା ହଉଥିଲ କି?
ଆମେ ସ୍ୱାମୀ ସ୍ତ୍ରୀ ଯାହା ବି କଥା ହେଲେ ତୋର କ'ଣ ଅଛି? ତୁ କିଛି ଶୁଣିନୁ ତ?
ନାଇଁ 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 ଜେଜେମା, ପାଟି ଶୁଭିଲା କିନ୍ତୁ ମୁଁ କିଛି ବି ଶୁଣିନି।
ଭଲ। ତମ ଭାଗ୍ୟ ଭଲ କୁହ, ବାହାରେ ଥାଇ ରୋହନ ଆଉ ବିଶାଖା ତମ କଥା ଶୁଣି ନାହାନ୍ତି। ତମ କଥା ଶୁଣିଥିଲେ କି ଲୋକ ହସା ହେଇଥାନ୍ତା ସେ କଥା ଭାବ। ତମ ଦ୍ୱାରା ଆକ୍ଟିଂ ହବନି, ବୁଝିଲ?
ଜେଜେମା କଥାଟାକୁ ଲୁଚେଇବା ପାଇଁ ବହୁତ ଚେଷ୍ଟା କଲେ, ହେଲେ ସେ ଫେଲ୍ ମାରିଲେ। ମୁଁ ମୋ ଝିଅକୁ ଜନ୍ମ ଦେବି ଆଉ ଗହଣା ବାକ୍ସ ପାଇବି।
ବଢିଆ।
ଓକେ ଜାନୁ।
ଇଏ ଶୁଣ ଶୁଣ, ଆମ ଘର ହତାରେ ଗୋଟେ ଗହଣା ବାକ୍ସ ଅଛି।
କଣ?
କଣ ହେଲା?
କାକା,
ଘର ହତାରେ ଗହଣା ବାକ୍ସ? ଆରେ ଏଇଟା କି ଷ୍ଟୋରି? କାକା, ତମେ କାମ ନୁହଁ। ଘର
ମିଲି, ଦେଖିଲୁ, ଏଇଟା ମୁଁ ବଗିଚାରୁ ପାଇଲି।
ହେ, ଏଟା ସତ ସିନ୍ଧୁକ।
ଆମ ବଗିଚାରେ ଥିଲା, ଆମେ ଜାଣିନଥିଲେ?
ବେ ଠିକ ଜାଣିଥିଲା, ଆମକୁ ଜଣେଇ ନଥିଲା।
ନାଇଁ ମ, ଆରେ ଦିଦିକୁ ପଟେଇବା ମିଛରେ ଗୋଟେ ଏମିତି ଗପ ଫାନ୍ଦିଲି ନା, ଜାଣିଥିଲି।
ହେ ଭଗବାନ!
ଇଏ କାହିଁ ଏତେ ଖୁସି ହେଇଯାଉଛନ୍ତି ମ?
ଭାଉଜ, ତମ ପାଖରେ ଏ ଲକ୍ଷଣ ବି ଅଛି?
ତାର ଆଉ ପୁଣି କି ଲକ୍ଷଣ ବାହାରିଲାଣି? ତା ପାଖରେ ବା ଲକ୍ଷଣ ଉପରେ ଲକ୍ଷଣ ଗଦା ହେଇକି ଅଛି। ମୁଁ ସେତିକିରେ ସମ୍ଭାଳି ପାରୁନି, ଆଉ ମୁଁ ଅଧିକ ଲୋଡ ନେଇପାରିବିନି, ପ୍ଲିଜ।
ଯଦି ଏ ଲକ୍ଷଣଟା ଠିକ, ତାହେଲେ ଭାଉଜଙ୍କର ତ ପ୍ରମୋସନ ହେଇଗଲା।
କଣ ପାଇଲ କିସନ?
ପ୍ରମୋସନ।
ମାନେ?
ଆରେ ମାନେ ତମ ପଦୋନ୍ନତି। ଯେମିତି ଅଷ୍ଟମରୁ ନବମକୁ ଯାଆନ୍ତି, ନବମରୁ ଦଶ।
ନାଇଁ ନାଇଁ କାକା, ମୁଁ ତାଠୁ ଆଗକୁ ଯାଇନି।
ଛାଡ଼ ମ, ଯୋଉମାନେ ଉପରକୁ ଯାଇଛନ୍ତି ସେମାନେ କ'ଣ ନେଉଟଉଛନ୍ତି ଆମେ ଦେଖୁନୁ। ଛାଡ଼ ସେ କଥା, ସାନ ମୋ ହାତଟା ଟିକେ ଦେଖିଲ।
କାହିଁ ଦେଖିବି?
ଟୁନି ସହିତ ଆଗକୁ ଜୀବନରେ ବଞ୍ଚିବି ନା ଟୁନି ଲେସ୍ ହେଇକି ବଞ୍ଚିବି?
ଜମା ବି ନାହିଁ। ଏଇଟା ଆଗ ମୁଁ ଆବିଷ୍କାର କରିଛି, ତାହେଲେ ଆଗ ମୁଁ। ଭାଉଜ, ମୋ ଶନି କେବେ ଆସିବ କୁହ କୁହ।
ଚୁପ୍! ବାପା ବଡ଼ ବାପାଙ୍କ ସାମ୍ନାରେ ଶନି କେବେ ଆସିବ? ଲାଜ ଲାଗୁନି? ମିଲି, ତୁମେ ମୋତେ କହିଲ ମୁଁ କେବେ ସିନେମାଟା କରିବି?
ଏ ତୁ ଉଠୁ, ସିଏ ମୋ ବୋଉ ମୋର ଆଗେ ଦେଖିବ। ମା କହିଲି କହିଲି।
ମିନୁ ମ୍ୟାଡ଼ାମ ଆପଣଙ୍କୁ ମିଳିବେନି, ସେଟା ମୁଁ କହିଦେଉଛି, ହେଲା?
ଅରୁନ୍ଧତୀକି ମୁଁ ଆଉ କେତେ ବର୍ଷ ଛେଲିବି ସେଇଟା ଦେଖ।
ସମସ୍ତେ ଚୁପ୍ ରହିବ କି? ସିଏ ମୋ ସ୍ତ୍ରୀ, ତାପରେ ମୋର ବେଶୀ ଅଧିକାର। ଏ ମୋ ହାତ ଦେ। ଅବେ ସମସ୍ତେ ପାଖେଇ ଯାଅ ବେ, ମୁଣ୍ଡରେ ପଡ଼ିଲେ ମୁଣ୍ଡ ଫାଟିଯିବ। ମିଲି, ତୋ କାମ ହେଇଗଲା। ଦିଦିଟା ପାଇଲେ ଜେଜେବାପାଙ୍କ କଥା ସତ ବୋଲି ଭାବିକି ରହିଯିବ।
ନା, ଏଇଟା ମୁଁ ପାଇଛି, ଏଇଟା ମୋର।
ମିଲି ତାକୁ ଅଟକା, ବେଶୀ ନେଇକି ପଳେଇଲା।
ନା ନା, ମୋ ଦ୍ୱାରା ଏଇ କାମ ହେଇପାରିବନି, ପ୍ଲିଜ କ୍ଷମା କର। ଛୁଆଟା ପାଇଛି, ତାଠୁ ମୁଁ ଛଡ଼େଇକି ଆଣିଦେବି। ତମେ
ହାଁଟା କରି କ'ଣ ମତେ ଚାହିଁଛୁ? ସିଏ ଯାହା କହିଲା ଠିକ୍ କହିଲା। ଆମେ ପାଇଥିଲେ କ'ଣ ଆମେ ଛାଡ଼ି ଦେଇଥାନ୍ତେ? ଛୋଟ ପିଲାଟା ପାଇଛି, ଆମେ ଛଡ଼େଇ ଆଣିବା।
ଏ ଡାଲମା, ଆମେ ତାର ସମ୍ପର୍କ ଆମେ କେହି ଛଡ଼େଇ ପାରିବୁନି, ତୁ ଯା ପାରିବୁ, ଯା ଯା।
2 ମିନିଟ୍ସ, ତାଙ୍କ ଚାବିଟା କୋଉଠି ଅଛି ସେଟା ମୁଁ ଜାଣିଛି।
ଏଇଟା ମୋ କଣ୍ଢେଇର ଘର, ହେଲେ ମୋ ପାଖରେ ତ କଣ୍ଢେଇ ନାହିଁ। ଘର ମିଳିଛି ମାନେ କଣ୍ଢେଇ ବି ମିଳିଯିବ।
ବଡ଼ାଉ ବାବୁ ଦେଇ ଶୁଣ, ମୁଁ ଛୁଆ ମାଆଙ୍କୁ ଖୋଇଲା ପରେ ତମେ ଜିନିଷଟା କେମିତି ହଡ଼ପ ହବ ସେ କଥା ତମେ ଚିନ୍ତା କରିବ। ଛୁଆ ମା, ଦେଖ ମୁଁ ତମ ପାଇଁ କ'ଣ ନେଇକି ଆସିଛି।
ମୁଁ ଖାଇବିନି।
ଇଏ କି କଥା ମ, ଆଉ ତମ ପାଇଁ କେତେ ଭଲ କରି ନେଇକି ଆସିଛି, ମନା କରିଦଉଛ?
ନାଇଁ କହିଲି ବା, କହିଲେ ବୁଝିପାରୁନ? ବାପା ମତେ କମ ଖାଇବା କହିଛନ୍ତି।
ତାଙ୍କ କଥା କାହିଁ ଶୁଣୁଛ ମ?
ତମେ କୁଆଡେ?
ତମେ ଗପ ଶୁଣିବ?
ହଁ, ମତେ ଗପ ଶୁଣିବାକୁ ବହୁତ ଭଲ ଲାଗେ। କି ଗପ?
ପୁରା ନୂଆ ଗପ କହିବି, ଯୋଉଟା ମୁଁ ଲେଖିଛି।
ନା, ମୁଁ ତମ ଗପ ଶୁଣିବିନି।
ଆରେ ଶୁଣ, ମୁଁ ବଢିଆ ଗପ କହିବି।
ତମକୁ ସକାଳୁ ସକାଳୁ ବୋରିଂ କରିବା ପାଇଁ ଆଉ କେହି ମିଳିନଥିଲେ, ମୋ ପାଖକୁ ଚାଲି ଆସିଲ। ତମେ ନିଜେ ଯେମିତି ବୋରିଂ, ତମ ଗପ ବି ସେମିତି ବୋରିଂ। ଓ, ତାହେଲେ ଏମିତି କଥା। ଏଇଟା ମୋଠୁ ନବା ଚକରରେ ଅଛ। ଏଇଥର ଯଦି କିଏ ବି ହାତ ମାରିଥିବ ତାହେଲେ ମୁଁ ତାର ମୁଣ୍ଡ ଫଟାଇ ଦେବି। ମୁଁ ଯାହା କହେ ସେୟା କରେ। ତତେ ଏବେ କିଛି ଗୋଟେ କରିବାକୁ ହିଁ ପଡ଼ିବ। ଏଇଟା ଏଇଠି ସୁରକ୍ଷିତ ନୁହେଁ।
ଓମ୍ ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଓମ୍ ଜୟ।
ବିଶାଖା, ଆରେ ତମେ ଲକ୍ଷ୍ମୀଙ୍କ ପୂଜା କରୁଛ, ଓମ୍ ଜୟ ଜଗଦୀଶ୍ୱର ଗାଉଛ, ଠାକୁର କନଫ୍ୟୁଜ ହେଇଯିବେ।
ମୁଁ କ'ଣ କରିବି ଯେ, ମତେ ତ କେବଳ ଏ ଗୋଟିଏ ଗୀତ ହିଁ ଆସେ, ଓମ୍ ଜୟ ଜଗଦୀଶ ହରେ।
ବିଶାଖା।
ଉଫ୍।
ଲକ୍ଷ୍ମୀ ରାଗିଯିବେ।
ତାହେଲେ ତମେ ମତେ ଶିଖେଇ ଦିଅ।
ଆଉ ମତେ କୋଉ ଜଣା ଅଛି ମୁଁ ତମକୁ ଶିଖେଇବି? ହଁ, ଗୋଟେ କାମ କର, ଏଇଟା ମୋ ମା ଜାଣିଛି। ଚାଲ ଆମ ଘରକୁ ଯିବା, ଯାଇ ଶିଖିକି ସେଇଠୁ ପଳେଇ ଆସିବା।
ହଁ, ଠିକ ଅଛି।
ସେଟ୍ରେ ପଡ଼ିଲାଣି। ଇଏ ବିଶାଖା, ତ ମୁଣ୍ଡିଆ ମାର ତ, ମୁଁ ମା ସାଙ୍ଗରେ କଥା ହେଇକି ଟାଇମ୍ ଫିକ୍ସ କରୁଛି, ଆମେ କେତେବେଳେ ବାହାରିବା ଆଉ ହେଲା।
ବିଶାଖା, ତୁ ପୁଣି ଥରେ ସେ ଏକା ଭୁଲ କରୁଛୁ।
ଏଥର ମିଲି କିଛି କହିନି ମମ୍, ଏକଥା ମୋତେ ଜେଜେବାପା କହିଛନ୍ତି।
ତୁ ଠିକ୍ ଶୁଣିଛୁ ତ?
ଜେଜେମା ଯେତେବେଳେ କଥା ଲୁଚେଇଲେ ସେତେବେଳେ ମୁଁ ସିଓର ହେଇଗଲି ଯେ ମୁଁ ଠିକ୍ ଶୁଣିଛି। ମମ୍, ଏକ୍ସକ୍ୟୁଜ୍ ମି, ମୁଁ ମୋ ଶାଶୁଙ୍କ ସହିତ କଥା ହେବା ପାଇଁ ଯାଉଛି।
ବିଶାଖା, ରହ। ବାପାଙ୍କ ପୂର୍ବପୁରୁଷ କହିଥିଲେ ଲକ୍ଷ୍ମୀ ପରି ନାତୁଣୀଟା ହେଲେ ଗହଣା ପିଢ଼ି ମିଳିବ। ତାଙ୍କ ନାତୁଣୀ ତ ତୁ, ହେଲେ ଗହଣା ପିଢ଼ି କାହିଁ?
ପାଇଲ? ମୁଁ ଭାବୁଛି ରାତିରେ ଚୋରେଇକି ନେଇ ଆସିବା।
ନା ନା, ସେଇଟା ତା ପାଖେ ଥାଉ। ଗୋଟେ ଛୋଟ ପିଲାଠାରୁ ଜିନିଷ ଚୋରି କରିବା କେତେ ଖରାପ ଜାଣିଛନ୍ତି?
ଆରେ ଦି ସେ ବିଷୟରେ ଜାଣିବା ଦରକାର ନା, ନହେଲେ ସେ କଥା ପରେ ସେ ଭରସା କେମିତି କରିବ?
ସେ ଭରସା କରୁଛନ୍ତି ଆଉ ପୂଜା ପାଠ ବି ଆରମ୍ଭ କରିସାରିଲେଣି, ସବୁ କିଛି ଠିକଠାକ ହେଇ ଚାଲିଛି। ସେଇ ଜିନିଷଟା ସଲୋନୀ ପାଖରେ ହିଁ ଥାଉ।
ରୋହନ, ଜେଜେବାପାଙ୍କ କଥା ଉପରେ ମୋର ସନ୍ଦେହ ହେଉଛି। ମୋ ମମ୍ ଗୋଟେ ଇମ୍ପୋର୍ଟାନ୍ସ କଥା ଉଠେଇଛନ୍ତି।
ମା, ସଲୋନୀକୁ ନା ଆମ ବଗିଚାରେ ଗୋଟେ ଗହଣା ବାକ୍ସ ମିଳିଛି, ଜାଣିଛନ୍ତି ନା ନାଇଁ?
ଆରେ ସେଇଟା ତ ମୋର ମମ୍, ସେଇଟା ମୋର ସେଇଟା।
ତୁ ଏ କଥା ତାକୁ କାହିଁ ଜଣେଇଲୁ?
ଦରକାର ପଡ଼ିଲା ସେଥିପାଇଁ ଜଣେଇଲି।
ସବୁ କଥା ତୋ ଇଚ୍ଛା ଅନୁସାରେ ହବ?
ହଁ, ମୋର ଇଚ୍ଛା ଅନୁସାରେ ହବ। ଆଉ କିଛି କହିବ?
ନା।
ଭଲ।
ଓ ତୁ, ମୁଁ ଭାବିଲି ଯେ ପାପା ଆସିଲେ ବୋଲି। କହ, କଣ ପାଇଁ ଆସିଛୁ?
ଗହଣା ପେଡ଼ି ବାହାର କର।
ବିଶାଖା, ତୁ ବୋକି ନା କ'ଣ? ଆରେ ସେମାନେ ତୋ ସହିତ ଚାଲ କରୁଛନ୍ତି, ତୁ ଏତିକି ବୁଝିପାରୁନୁ? ଏ ସଲୋନୀକୁ କିଛି ଗହଣା ବାକ୍ସ ମିଳିନି, ତାକୁ ମିଲି ଆଣି ଦେଇଛି ତତେ ଦେଖିବା ପାଇଁ ଆଉ ତତେ ବୋକା ବନେଇବା ପାଇଁ।
କାହିଁକି ଆସିକି ଗପ ଶୁଣଉଛ? ଆସୁଛ ତ ପୁରା ରୁମ୍ ସାରା ଦେଖ କୋଉଠି ଗହଣା ପେଡ଼ି ଅଛି। ମତେ କିଛି ବି ଗହଣା ପେଡ଼ି ମିଳିନି। ଦେଖ, ଆସ ଆସ ଆସ, ଦେଖ ଆସ।
ବାହାର କର।
ସଲୋନୀ, ମିଛ କାହିଁ କହୁଛ ମାମା? ଗହଣା ବାକ୍ସ କୋଉଠି ରଖିଛ କହିଦିଅ, କୁହ।
ଗହଣା ବାକ୍ସ? ତୁ ବୋଧେ ସ୍ୱପ୍ନ ଦେଖୁଛୁ କି? ମିଲି, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ବିଶାଖା, ତୁ ମନ ଖରାପ କରନି। ଶୁଣ, ତୋର ପୁଅଟା ହେଲେ କ'ଣ କ'ଣ ମିଳିବ ସେ କଥା ଭାବ। ଏ ଗୋଟେ ଗହଣା ବାକ୍ସ କ'ଣ ହବ? ପଜିଟିଭଲି ଭାବ।
ତମ ଆଖି ଖରାପ ଅଛି, ତମେ ଯାଅ ରେଷ୍ଟ ନବ। ଯାଉନ, ଆସିଲେ ମତେ ବୁଝେଇବା ପାଇଁ। ଟସ୍ କରିବି, ହେଡ୍ ହେଲେ ଗହଣା ବାକ୍ସ, ଟେଲ୍ ହେଲେ କିଛି ନାହିଁ। ଓକେ, 1 2 3। ପାଇଗଲି, ପାଇଗଲି। ଜେଜେ ବାପା ଠିକ କଥା କହୁଥିଲେ। ଦେଖ ଦେଖ ସମସ୍ତେ।
ଏଇଟା ମୋ ପାଖରୁ ପାଇଥିଲେ ସେ ବିଶ୍ୱାସ କରିନଥାନ୍ତା, ସେଥିପାଇଁ ମୁଁ ଏଇଠି ରଖିଦେଲି।
ଦି ଖୋଲ, ତା ଭିତରେ କ'ଣ ଅଛି ଦେଖିବା।
ଏମିତି କାହିଁ କହୁଛ? ତା ଭିତରେ ଯଦି ପସନ୍ଦ ନ ହେଲା ଭଳିଆ କିଛି ଥିବ?
ଆବେ ଜିନିଷଟା ମିଳିଛି ଯେତେବେଳେ, ତା ଭିତରେ କିଛି ନା କିଛି ତ ଥିବ। ଦେଖୁନୁ କେମିତି ଦାମିକିଆ ଦେଖାଯାଉଛି, ନିଶ୍ଚୟ କିଛି ଗୋଟେ ଜିନିଷ ଥିବ। ଏ ଖୋଲୁ ଖୋଲୁ ଦି ଖୋଲ।
ଏମିତି ଲୋଭୀଙ୍କ ଭଳିଆ କଣ କହୁଛ?
ଆବେ ମୁଁ ଲୋଭି? ଭଲ ହେଲା ମୁଁ ଲୋଭି। ଆବେ ମୁଁ ଜାଣିବାକୁ ଚାହୁଁଛି ତା ଭିତରେ କୋଉ ଜିନିଷଟା ଅଛି, ତାମାନେ ମୁଁ ଲୋଭି।
ମୁଁ ବି ଜାଣିବାକୁ ଚାହୁଁଛି, ପ୍ଲିଜ୍ ଖୋଲ ଖୋଲ। ହଉ,
ଜାଣିବା କିଛି ଦରକାର ନାହିଁ।
ମୁଁ ଏବେ ଖୋଲୁଛି, ୟା ଭିତରେ କଣ ଅଛି ଆମେ ସମସ୍ତେ ଦେଖିବା। 1 2 3। 1 2 3।
ଏବେ ସତ ସତ କୁହ, ଏଇଟା କାହା କାମ? କିଏ କରିଛି ଏମିତି?
ତୋ ଛଡ଼ା ଏ କାମ ଆଉ କାହାର ନୁହଁ। ତୋ ମୁଣ୍ଡରୁ ବାହାରିଛି ମାନେ ଏ କାମ ତୁ କରୁଛୁ।
ମିଛ କଥା ଗୋଟେ ଜମା କୁହନି ହେଲା। ମୁଁ ଏମିତି କିଛି ବି କରିନି। ଏଇଟା ତମରି ମାନଙ୍କ ଭିତରୁ କାହାର ଗୋଟେ କାରସାଦି। ସତ କୁହ, କିଏ ଏମିତି କରିଛି?
ମୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଏମାନଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନାହିଁ। ଦେଖୁନ କେମିତି ଠେଲା ଫେଲା ହଉଛନ୍ତି। ଗୋଟେ ମିଲି ମିଳିଥିଲା, ସେ ବି ବୁଦ୍ଧୁ ହେଇଗଲା। ରଥଙ୍କ ସାଙ୍ଗରେ ରହିଲେ ଏଇଆ ହବ। ଏ ଭଗବାନ, ମୋ ପାଇଁ ଆଉ କୋଉ ଘର ମିଳିଲାନି। ପାଟି ଚୁପ୍ କର।
ଏ ବିଶାଖା ନୁହଁ କି? ଏ ବାପାଙ୍କୁ କଣ ସବୁ ପଚାରୁଥିଲା ମ?
ଜେଜେ ବାପା, ସେ ଗହଣା ପେଡ଼ିର ଗପଟା କ'ଣ?
ବଢ଼ିଆ ଗପ, ହେଲେ ମତେ ଚାନ୍ସ ମିଳିଲାନି।
ମାନେ?
କହୁଛି। ଆରେ ଜାନକୀ ଘରେ ନାହିଁ, ମତେ ଟିକେ ମନ ଖୋଲି କଥା ହେବାକୁ ଦିଅ। ବୁଝିଲା ମା, ବରୁଣ ମତେ ଗୋଟେ ଆକ୍ଟିଂ କରିବା ପାଇଁ ସ୍କ୍ରିପ୍ଟ ଦେଇଥିଲା।
ଏଠି ସମସ୍ତେ ଗୋଟେ ଗୋଟେ ଆକ୍ଟିଂର ଓସ୍ତାଦ। କାହା କାହା ନାଁ କହିବି ମୁଁ? କାହା ନାଁ କହିବି? ଦିଦି, ଜେଜେବାପାଙ୍କ କଥାଟା ସିନା ମିଛ ଗପ, ହେଲେ ସିନ୍ଦୁକ ତ ନୁହଁ।
ସେ ସିନ୍ଦୁକ ମୋର।
ମମ୍, ସେମାନେ ପୁଣି ମତେ ବୋକା ବନେଇଦେଲେ।
ନାଇଁ ଦିଦି, ଆମେ ସମସ୍ତେ ତୁମକୁ ବହୁତ ଭଲ ପାଉ, ତମ ଭଲ ହିଁ ଚାହୁଁଛୁ।
ମୁଁ ଜାଣିଛି ତୁ ମତେ ଘୃଣା କରୁ, ହେଲେ ଶୁଣ, ମୁଁ ତତେ ବହୁତ ଘୃଣା କରେ।
ଦିଦି, ସବୁ ଚିକ୍ ଚିକ୍ କରୁଥିବା ହଳଦିଆ ଜିନିଷ ସୁନା ନୁହେଁ।
ମିଲି, ତୁ ଏଠୁ ଯା। ମମ୍, ମୁଁ ଆଉ ବୋକା ବନେଇବିନି, କେବେ ନୁହେଁ।